ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଦିଲ୍ଲୀର ପଟିଆଲା ହାଉସକୋର୍ଟରେ ଅନୁଭବଙ୍କ ପିଟିସନ। ଆଉ ଅନୁଭବଙ୍କ ବିରୁଦ୍ଧରେ ଘରୋଇ ହିଂସାର ଅଭିଯୋଗ ଆଣି ଭରଣ ପୋଷଣ ପାଇଁ ବର୍ଷାଙ୍କ ପିଟିସନ। ଜୀବନର ଏକ ଅଜବ ମୋଡ଼ରେ ପହଞ୍ଚି ଯାଇଛି ଏହି ଷ୍ଟାର କପୁଲଙ୍କ ଲଭ୍ ଲାଇଫ୍। 6.5 ବର୍ଷର ସମ୍ପର୍କ ତୁଟାଇ ସଂସାର ବୋଝରୁ ମୁକ୍ତ ହୋଇଯିବାକୁ ଚାହୁଁଛନ୍ତି ଅନୁଭବ। ହେଲେ ବିବାହ ବିଚ୍ଛେଦ ନୁହେଁ, ନିଜ ବୈବାହିକ ଜୀବନରେ ସୁଧାର ଆଣିବାକୁ ଚାହୁଁଛନ୍ତି ବର୍ଷା।
ଟିଭି ପରଦାର ଏହି ହିଟ୍ ଯୋଡ଼ିଙ୍କୁ ଦେଖିଲେ ଦର୍ଶକଙ୍କ ପାଟିରୁ ସିଟି ବାହାରି ଆସେ।
ତୁ ମତେ ଖୋଜିଲୁ ଯେତେ, ମୁଁ ତତେ ଖୋଜିଲି ସେତେ। ତୁ ମତେ ପାଇଲୁ ଯେତେ, ମୁଁ ତତେ ପାଇଲି ସେତେ।
ଅଲିଉଡର ଏହି ସୁପରହିଟ୍ ଯୋଡ଼ି ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ।
ଜଣେ ତ ଜଣକୁ ଯେମିତି ଚାହେଁ ସେମିତି ପାଏ।
ଅଭିନୟର ଚମତ୍କାରିତା କୁହନ୍ତୁ କିମ୍ବା ପରସ୍ପର ଭିତରେ ଥିବା କେମିଷ୍ଟ୍ରି, ଦର୍ଶକଙ୍କୁ ଖୁବ୍ ମତୁଆଲା କରିଛନ୍ତି ଏହି ଲଭ୍ କପଲ। ହେଲେ ସିଲଭର ସ୍କ୍ରିନ୍ରେ ପରସ୍ପରର ପ୍ରେମିକା ସାଜି ଦର୍ଶକଙ୍କୁ ଭଲ ପାଇବା ପାଇଁ ବାଧ୍ୟ କରୁଥିବା ଏହି ରିଲ୍ ଯୋଡ଼ି ରିଅଲରେ ଯୋଡ଼ି ବନିଲେ 8 ଫେବୃଆରୀ 2014ରେ। ସେତେବେଳେ ଚା ଖଟିରୁ ଆରମ୍ଭ କରି କଲେଜ କମନ ରୁମ୍ ଯାଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏହି ରୋମାଣ୍ଟିକ୍ କପଲକୁ ନେଇ ବେଶ୍ ଚର୍ଚ୍ଚା ରହିଥିଲା।
ତୋ ସାଥେ ଯେବେଠୁ ମୋ ହେଇଛି ଦେଖା,
ଦୁହିଁଙ୍କ ଭିତରେ ନିବିଡ଼ତା ବଡ଼ ପରଦାରେ ଆହୁରି ଉତୁରି ପଡ଼ିଲା।
ହେଇଛି ଦେଖା, ବଦଳି ଯାଇଛି ମୋ ଜୀବନ ରେଖା, ବଦଳି ଯାଇ।
ହେଲେ ରିଲ୍ ଲାଇଫ୍ର ସକ୍ସେସ୍ ଯେମିତି ରିଅଲ ଲାଇଫ୍ରେ ପ୍ରତିଫଳିତ ହେଲା ନାହିଁ। ବୋଧହୁଏ ସେଇଥିପାଇଁ ବର୍ଷ 6ଟାରେ ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି କଲେ ଅଭିନେତା ଅନୁଭବ ମହାନ୍ତି। ଆଉ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଅନୁଭବ କରିଥିବା ପିଟିସନକୁ ପରୱାନା ଚଢ଼ାଇ ଦେବାକୁ କଟକ ଏସ୍ଡିଜେଏମ୍ କୋର୍ଟରେ ଘରୋଇ ହିଂସା ଅଭିଯୋଗ ଆଣି ଆଉ ଏକ ପିଟିସନ କଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ।
ଏସବୁ କଣ କରୁଛ ତମେ? ହଁ, ମତେ କଣ ଖୁସି ଲାଗୁଛି ଏସବୁ କରିବା ପାଇଁ? ତମେ ବୁଝୁନ କାହିଁକି ଅନୁ? ଆମ ଦି ଜଣଙ୍କ ପାଇଁ ସବୁ ରାସ୍ତା ଏବେ ବନ୍ଦ ହେଇସାରିଛି।
ମୁଁ କିଛି ଶୁଣିବା ପାଇଁ ଚାହୁଁନି।
ଯେବେ ଅନୁଭବ କହୁଥିଲେ କିଏ ସେ ଡାକୁଛି କୋଉଠି ମତେ, ସେବେ ମାଟ୍ରିକ ଫେଲ୍ ବାଳୁଙ୍ଗା ଟୋକାକୁ ଦିଲ୍ ଦେଇଦେଲେ ବର୍ଷା। ଆଉ ଏବେ ଅଲଗା ହେବାକୁ ବସିଛନ୍ତି ଗୋଟେ ଶୁଆ ଗୋଟେ ଶାରୀ। ଦୁହିଁଙ୍କ ଭିତରେ ଶେଷ ହେବାକୁ ଯାଉଛି ସମଥିଙ୍ଗ ସମଥିଙ୍ଗ।
ଅନୁଭବ ଏବଂ ବର୍ଷାଙ୍କ ବୈବାହିକ ଜୀବନକୁ ନେଇ ଗଣମାଧ୍ୟମରେ ଝଡ଼ ପରେ ଏକ ପ୍ରେସ୍ ବିବୃତ୍ତି ଜାରି କରି ଅନୁଭବ କହିଥିଲେ, ବର୍ଷାଙ୍କୁ ସେ ଗଭୀର ଭାବରେ ଭଲ ପାଇ ବିବାହ କରିଥିଲେ। ହେଲେ ଦୀର୍ଘ ଦିନ ଧରି ବୈବାହିକ ଜୀବନ ଖରାପ ସମୟ ଦେଇ ଗତି କରୁଥିଲା। ଏହାକୁ ସୁଧାରିବା ପାଇଁ ସେ ଯଥେଷ୍ଟ ଉଦ୍ୟମ କରିଥିଲେ, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ତେଣୁ ଛାଡ଼ପତ୍ର ପାଇଁ ଜୁଲାଇ 2020ରେ କୋର୍ଟରେ ଡିଭୋର୍ସ ପିଟିସନ ଦାଖଲ କରିଛନ୍ତି। ଅନୁଭବଙ୍କ ଏହି ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ପୁଣି ସାମ୍ନାକୁ ଆସିଲେ ବର୍ଷା ପ୍ରିୟଦର୍ଶିନୀ। ନିଜେ ନେଇଥିବା ନିଷ୍ପତ୍ତି ଏବଂ ପଦକ୍ଷେପ ସପକ୍ଷରେ ଯୁକ୍ତି ରଖି କହିଥିଲେ, ସମସ୍ତଙ୍କ ଘରେ ଝଗଡ଼ା ହୁଏ, କିନ୍ତୁ ତାର ଅର୍ଥ ନୁହେଁ ଯେ ତାକୁ ଜଣେ ସମାଧାନ କରିବା ପରିବର୍ତ୍ତେ ସମାଧାନର ସବୁ ବାଟ ବନ୍ଦ କରିଦେବ। ବାହାଘର ଭାଙ୍ଗିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ସେ 6.5 ବର୍ଷ ସବୁ ପ୍ରକାର କଷ୍ଟ ସହିବା ପରେ ଯେତେବେଳେ ବାହାଘର ଭାଙ୍ଗିବା ପାଇଁ ମାନସିକ ଚାପ ଦିଆଗଲା ଏବଂ ବୈବାହିକ ଜୀବନ ଅସୁରକ୍ଷିତ ହୋଇଗଲା, ସେତେବେଳେ ବାଧ୍ୟ ହୋଇ ସେ ଆଇନର ସାହାରା ନେଲେ।
ଦିଲ୍ଲୀ କୋର୍ଟରେ ପିଟିସନ କରି ବର୍ଷାଙ୍କ ସହ ବୈବାହିକ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଛନ୍ତି ଅନୁଭବ। ହେଲେ ନିଜ ବିବାହକୁ ବଞ୍ଚାଇବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ବର୍ଷା। ରିଲ୍ରୁ ରିଅଲ ଲାଇଫ୍ କପଲ ବନିଥିବା ଏହି ଯୋଡ଼ିଙ୍କ ସମ୍ପର୍କ ଏବେ ଏମିତି ମୋଡ଼ରେ ପହଞ୍ଚିଛି, ଯାହା କୌଣସି ଫିଲ୍ମ କାହାଣୀ ଭଳି ଲାଗୁଛି।
6 वर्षों से लगातार अनुभव मोहंती को मानसिक तौर पर, सामाजिक और शारीरिक प्रताड़ना वर्षा प्रियदर्शी के द्वारा मिल रही थी। अनुभव मोहंती एक ऐसे व्यक्ति है जो महिलाओं का बहुत सम्मान करते हैं। जनवरी 2020, दिसंबर 2019, नवंबर 2019, अक्टूबर 2019, सितंबर 2019 से लगातार वर्षा प्रियदर्शी को पत्र लिख के कह रहे हैं कि हमारे बीच में अभी तक कोई संबंध नहीं बना है। वर्षा, या तो हम साथ में रहें या हम एक दूसरे से अलग हो जाएं और आपकी इज्जत, आपकी प्रतिष्ठा, आपका नाम, आपका सम्मान और आपकी प्राइवेसी मेरे लिए इंपॉर्टेंट है, क्योंकि अनुभव मोहंती जी महिलाओं का सम्मान करते हैं। उन्होंने कहा मैंने तुम्हें बहुत प्यार किया।
ବର୍ଷା ତାଙ୍କ ପିଟିସନରେ ଲେଖିଛନ୍ତି ଯେ ଅନୁଭବ ଡିଭୋର୍ସ ପାଇଁ ଚାହୁଁଥିଲେ। ବର୍ଷା ଡିଭୋର୍ସ ଚାହୁଁଛନ୍ତି ନା ସମାଧାନ ଚାହୁଁଛନ୍ତି ନା କ୍ଷତିପୂରଣ ହିଁ କେବଳ ଚାହୁଁଛନ୍ତି?
ସମାଧାନ ନା ରିୟୁନିୟନ, ତାଙ୍କର ରିୟୁନିୟନ, ସାଧାରଣ ଭାବରେ ରିୟୁନିୟନ, ଆଉ ରିୟୁନିୟନ ପାଇଁ ସେ ସବୁବେଳେ ତୟାର। ସେ ଚାହୁଁଛନ୍ତି ତାଙ୍କ ବିବାହ ଚିରସ୍ଥାୟୀ ହେଇ ରହୁ ଏବଂ ଭଲ ବାଟକୁ ଫେରି ଆସନ୍ତୁ ଅନୁଭବ।
ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।